ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍‌ଭି-୭୯ଠାରେ ଆରମ୍ଭ ହେଲା ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହା ଶବରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାମରେ ଆୟୋଜିତ କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ଫୁଟବଲ ଖେଳକୁ ନେଇ ଚର୍ଚ୍ଚାରେ ଥିବା ଏମ୍‌ଭି-୭୯ ବହୁ ବର୍ଷ ଧରି ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ତାହା ପୁଣି ଥରେ ଆରମ୍ଭ ହୋଇଛି। ଏହାକୁ ନେଇ ଉତ୍ସବମୁଖର ହୋଇପଡ଼ିଛି ପୁରା ଗ୍ରାମ। ସକାଳୁ ଏମ୍‌ଭି-୭୯ର ପୂର୍ବତନ ଫୁଟବଲ ଖେଳାଳିମାନେ ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ମସଲା ଆଣି ପଡ଼ିଆ ଚାରିପଟେ ବୁଲି ସମସ୍ତେ ଶୁଭକାମନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଜିଲ୍ଲାରୁ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏହି ଉଦ୍ଘାଟନ ମ୍ୟାଚ୍ରେ କୁଡୁମୁଲଗୁମା ସହିତ କଣ୍ଟା ମାଧ୍ୟମରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ କଣ୍ଟା 4-3 ପ୍ଲାଣ୍ଟିକ୍ ଗୋଲ କରି ଆଜିର ଖେଳରେ ବିଜୟୀ ହୋଇଥିଲେ। ସାବରୀ ମିନି ଷ୍ଟାଡିୟମରେ ମହାସମାରୋହରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଚନ୍ଦ୍ରମୋହନ ହଲଦାର, ମନୋରଞ୍ଜନ ହଲଦାର ଏବଂ ଏମ୍ପି ରମେଶ ଚନ୍ଦ୍ର ମାଝୀ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ନିମାଇ ଚନ୍ଦ୍ର ପାଲ, ଶ୍ରୀ ଦୁର୍ଗା ତ୍ରିପାଠୀ, ଶ୍ରୀ ଆଡମା ରାବା, ବ୍ଲକ ଚେୟାରମ୍ୟାନ୍ ମାଳା ମାଢି, ଡକ୍ଟର ପ୍ରସଞ୍ଜିତ ରାୟ, ଶ୍ରୀ ସତ୍ୟନାରାୟଣ ସୁବୁଦ୍ଧି, ଶ୍ରୀ ଉତ୍ତମ ରାୟ, ଶ୍ରୀ ପ୍ରମୋଦ ସ୍ୱାଇଁ, ନୀତିଚନ୍ଦ୍ର ଦେ, ଶ୍ରୀ ସଞ୍ଜୀବ କୁମାର ବୈଦ୍ୟ, ଦୀପକ ଦତ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀ ସତବୀର ସିଂ ରେଫରି ଭାବରେ କାର୍ଯ୍ୟକ୍ରମକୁ ସମୀକ୍ଷା କରିଥିଲେ। ଏହି ଫୁଟବଲ ଖେଳର ଆୟୋଜକମାନେ ହେଲେ ସଭାପତି ଦୀପକ ଦତ୍ତ, ସମ୍ପାଦକ ସୁନୀଲ ଆଇଚ, ଯୁବ ଲିଡର ସଞ୍ଜୀବ ହଲଦାର ଏବଂ ଅନ୍ୟାନ୍ୟ ଯୁବକମାନଙ୍କ ପ୍ରଚେଷ୍ଟାରେ ଏହି ଫୁଟବଲ ଖେଳଟି ଆୟୋଜିତ ହୋଇଥିଲା। ଏହି ମ୍ୟାଚ୍ ଜୋରଦାର ଖେଳ ଦେଖିବା ପାଇଁ ମିଳିଥିଲା। ମ୍ୟାଚ୍ଟି 6 ଦିନ ଧରି ଚାଲୁ ରହିବ। ଏହି ମ୍ୟାଚ୍ ଫାଇନାଲରେ ବିଜୟ ପ୍ରତିଯୋଗିତାକୁ 50,000 ଟଙ୍କା ଥିବାବେଳେ ରନର୍ସ ଅପ୍କୁ 40,000 ଟଙ୍କା ରଖାଯାଇଛି। ତେବେ ଏହି ମ୍ୟାଚ୍ଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।